ଜାତୀୟ କ୍ରୀଡ଼ା ଦିବସ ଅବସରରେ ଆଜି ସୋନପୁରରେ ଜୟ ଯବାନ ହିରୋ ରାଜ୍ୟସ୍ତରୀୟ ମାରାଥନ ଦୌଡ଼ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ସଂଘ ଓ ଇନଫିନିଟି ଏଥଲେଟିକ୍ ଏକାଡେମୀ ମିଳିତ ଉଦ୍ୟମରେ ରାଜ୍ୟସ୍ତରୀୟ ମାରାଥନ ଦୌଡ଼ ହୋଇଥିବା ବେଳେ ଏହାର ପ୍ରଯୋଜକ ସୋନପୁର ଜୟ ଯବାନ ମୋଟର୍ସ ରହିଥିଲେ। ଏହି ମାରାଥନ ଦୌଡ଼ରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପୁରୁଷ ଏବଂ ମହିଳା ଅଂଶଗ୍ରହଣ କରିଥିଲେ। ପୁରୁଷ ବିଭାଗରେ କଟକ ଜିଲ୍ଲାର ରଶ୍ମିରଞ୍ଜନ ନାୟକ ପ୍ରଥମ, ବଲାଙ୍ଗୀର ଜିଲ୍ଲା ଜଗମଣି ଚିରପୁଇ ଦ୍ୱିତୀୟ ଓ ସମ୍ବଲପୁରର ରୋଶନ ବେହେରା ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ମହିଳା ବିଭାଗରେ କଟକ ଜିଲ୍ଲା ସାଂସଦ ଆରବ ବେଗମ ପ୍ରଥମ, ଦେବଗଡ଼ ଜିଲ୍ଲାର ଇଶା ବାରିକ ଦ୍ୱିତୀୟ ଓ ନିଶା ବାରିକ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେମାନଙ୍କୁ ଅର୍ଥରାଶି, ମାନପତ୍ର ଓ ଟ୍ରଫି ଅତିଥିଙ୍କଠାରୁ ପ୍ରଦାନ କରାଯାଇଛି। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା କ୍ରୀଡ଼ା ସଂଘ ଉପସଭାପତି ଚିତ୍ତରଞ୍ଜନ ତରାସିଆ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ହିରୋ ମୋଟର ପ୍ରୋପାଇଟର ଅସିତ କୁମାର ପୂଜାରୀ ଓ କ୍ରୀଡ଼ା ସଂଘ ଉପସମ୍ପାଦକ ପୀୟୁଷ ପଣ୍ଡା ଉପସ୍ଥିତ ରହିଥିଲେ। ପଶ୍ଚିମ ଓଡ଼ିଶାରୁ ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।